ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ହୋପ୍ କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ପୁଣି ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓଟେ ମୁଁ ନେଇକି ଆସିଛି। ଲାଷ୍ଟ ଭିଡ଼ିଓରେ ଆମେ ଜାଣିଥିଲେ ଯେ ଆମେ ଆମ ଚ୍ୟାନେଲ୍ ୟୁଟ୍ୟୁବରେ ଚ୍ୟାନେଲ୍ ବନେଇଲେ, ତ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଭଲ ଲୋଗୋଟେ କେମିତି ବନେଇବା, ଠିକ୍ ଅଛି। ତ ଆଜି ଆମେ ଦେଖିବା ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛେ, ଥମ୍ବନେଲ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଜାଣିଥିବେ ଥମ୍ବନେଲ୍ ହିଁ ଆପଣଙ୍କର ଯେଉଁ CTR ଅଛି, କ୍ଲିକ୍ ଥ୍ରୁ ରେସିଓ, ମାନେ ଲୋକମାନେ ଆପଣଙ୍କର ଭିଡ଼ିଓକୁ ଦେଖିକି ବହୁତ ଗୁଡ଼ିଏ ଭିଡ଼ିଓ ଆସୁଛି। ଆପଣ ଗୋଟେ ୟୁଟ୍ୟୁବରେ ଗୋଟେ ସର୍ଚ୍ଚ କରିଦେବେ ଷ୍ଟଡି, ତ ଷ୍ଟଡି ମାରିଦେଲେ ବହୁତ ଗୁଡ଼ିଏ ଭିଡ଼ିଓ ଆସିବ, କିନ୍ତୁ ତା ଦେହରୁ ଯେଉଁଟାର ଯେଉଁ ଥମ୍ବନେଲ୍ଟା ବଢ଼ିଆ ଦେଖାଯାଉଥିବ, ଭଲ ଭାବରେ ପ୍ରିପେୟାର କରାଯାଇଥିବ, ତ ଲୋକ ତାପରେ କ୍ଲିକ୍ କରନ୍ତି। ତ ପ୍ରଥମେ ଗୋଟେ ଲୋକ ଗୋଟେ ଭିଡ଼ିଓକୁ ଯିବାର ଫାର୍ଷ୍ଟ ଅପସନ୍ ହେଉଛି କ'ଣ ନା କ୍ଲିକ୍। ଯଦି କ୍ଲିକ୍ କଲା ତାହେଲେ ଜଣାପଡ଼ିବ ଯେ ତା'ର ଥମ୍ବନେଲ୍ଟା ସକ୍ସେସ୍ ହେଇଛି, ହେଲା। ସେଥିପାଇଁ ଗୋଟେ ଭଲ ଥମ୍ବନେଲ୍ଟା ଗୋଟେ ଭିଡ଼ିଓରେ ବନେଇବା ନିହାତି ଆବଶ୍ୟକ। ତେଣୁକରି ଆଜି ଆମେ ଟ୍ୟୁଟୋରିଆଲ୍ ଦେଖିବା ଯେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବା ବେଳକୁ ଆମେ ଯେଉଁ ଭଲ ଥମ୍ବନେଲ୍ ଗୋଟେ କେମିତି ବନେଇବା, ଠିକ୍ ଅଛି। ତ ଆମେ ସେଟାକୁ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଥ୍ରୁରେ ହିଁ ବନେଇବା, ତେଣୁକରି ଅନ୍ୟ କୌଣସି ଆପ୍ଲିକେସନ୍ ଆମେ ଦେଖୁନେ। ତ ଏଇଠି ପିକ୍ସେଲ୍ ଗୋଟେ ବଢ଼ିଆ ଟ୍ୟୁଟୋରିଆଲ୍ ଆପଣମାନଙ୍କ ପାଇଁ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ ବାରମ୍ବାର କହୁଛି, ଆପଣମାନେ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର ବି କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଠିକ୍ ଅଛି। ତ ଆପଣ କି କିଛି ବି କରୁନାହାନ୍ତି, ଠିକ୍ ଅଛି। ଆକ୍ଚୁଆଲି କହିବାକୁ ଗଲେ ଆପଣ କିଛି ବି କରୁନାହାନ୍ତି, ଜମା ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଆସୁନି ବୋଧେ ମୋତେ ଲାଗୁଛି। ଯଦି ପସନ୍ଦ ଆସୁନି ତାହେଲେ ଆପଣ କେଉଁ ଜାଗାରେ ଇମ୍ପ୍ରୁଭମେଣ୍ଟ ହେଇପାରିବ ସେଇଟା ବି ଆମକୁ ଜଣାଇଲେ ତାହେଲେ ଆମେ ଚେଷ୍ଟା କରିବା ଯେ ସେଟାକୁ କେମିତି ଇମ୍ପ୍ରୁଭ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଦେଖୁଥିବେ ଆପଣ ପିକ୍ସେଲ୍ ଲ୍ୟାବ୍ ଓପନ୍ କଲା ମାନେ ଆପଣଙ୍କର ଫାର୍ଷ୍ଟ ଏଇ ସ୍କ୍ରିନ୍ଟା ସାମ୍ନାକୁ ଆସିବ, ଠିକ୍ ଅଛି। ଫାର୍ଷ୍ଟ ଆମେ ଦେଖିବା ଯେ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁକି ଯେଉଁ ଆସ୍ପେକ୍ଟ ରେସିଓ ରହୁଛି, ମାନେ ଫଟୋର ଯେଉଁ ସାଇଜ୍ଟା ରହୁଛି, ତାକୁ ସିଲେକ୍ଟ କରିବାକୁ ପଡ଼ିବ। ତାକୁ ସିଲେକ୍ଟ କରିବା ପାଇଁକି ଡାହାଣ ପଟେ ଉପରେ ଦେଖନ୍ତୁ ତିନିଟା ଡଟ୍ ଅଛି, ସେଇଠି ଆମେ କ୍ଲିକ୍ କରିବା। ସେଇଠି କ୍ଲିକ୍ କରିକି ଦେଖନ୍ତୁ ଗୋଟେ ଅପସନ୍ ଅଛି 4 ନମ୍ବର ର ଠିକ୍ ତଳେ 5 ନମ୍ବରରେ ଅଛି ଇମେଜ୍ ସାଇଜ୍, ଠିକ୍ ଅଛି। ଇମେଜ୍ ସାଇଜ୍ରେ ଆମେ କ୍ଲିକ୍ କଲେ, ଇମେଜ୍ ସାଇଜ୍ରେ ଯେଉଁ ଅଛି ପ୍ରିସେଟ୍ କଷ୍ଟମ୍, ସେ କଷ୍ଟମ୍କୁ କ୍ଲିକ୍ କଲା ପରେ ଆସିଲା କ'ଣ ନା ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖା ହେଇଛି। ଦେଖନ୍ତୁ ଲେଖା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍, ଠିକ୍ ଅଛି। ୟୁଟ୍ୟୁବ୍ ଥମ୍ବନେଲ୍ ଆମେ କ୍ଲିକ୍ କରିଦେଲେ। ୟୁଟ୍ୟୁବ୍ ଥମ୍ବନେଲ୍ କରିଦେଲା ପରେ ଏଠି 1280 ଆଉ ଆସିଗଲା 720, ଠିକ୍ ଅଛି। ଆମେ ଓକେ କରିଦେଲେ, ଦେଖନ୍ତୁ ସାଇଜ୍ ଏଠି ଆସିଗଲା ଅଟୋମେଟିକାଲି, ଠିକ୍ ଅଛି। ଏବେ ଆମେ ପୁଣି ବ୍ୟାକଗ୍ରାଉଣ୍ଡକୁ ଯିବା, ଗୋଟେ ଭଲ ଥମ୍ବନେଲ୍ଟା ଆମେ ଗୋଟେ ଆଭରେଜ୍ ଲେଭେଲ୍ର ଥମ୍ବନେଲ୍ଟେ ବନେଇବାକୁ ଚେଷ୍ଟା କରିବା। ତ ସେଥିପାଇଁ ଆମେ କ'ଣ କରିବା, ଦେଖନ୍ତୁ ତଳେ ପୁରା ତଳେ ଦେଖନ୍ତୁ ଡାହାଣ ପଟେ ଦୁଇଟା ସ୍କୋୟାର ବଟନ୍ ହେଇଛି, ସେଇଟା ବ୍ୟାକଗ୍ରାଉଣ୍ଡର। ତ ସେ ବ୍ୟାକଗ୍ରାଉଣ୍ଡକୁ ଯିବା, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡକୁ ଗଲା ପରେ ଦେଖନ୍ତୁ ଏଠି କଲର୍ ଅଛି, ତ ସେ କଲର୍ରେ ମୁଁ କ୍ଲିକ୍ କଲି। କଲର୍ରେ କ୍ଲିକ୍ କଲା ପରେ ଏଠି ଅବଭିୟସଲି ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଟ୍ୟୁଟୋରିଆଲ୍ ଆପଣ ଦେଖିଥିବେ ୟୁଟ୍ୟୁବ୍ର ଲୋଗୋ ବନେଇଲା ବେଳର ଟ୍ୟୁଟୋରିଆଲ୍। ତ ଏଠି ଦୁଇଟା ଅପସନ୍ରେ ଗୋଟେ କଲର୍, କଲର୍ରେ ସିମ୍ପଲ୍ କଲର୍ ଆପଣଙ୍କୁ ମିଳିବ। ଯଦି ଆପଣ ସିମ୍ପଲ୍ କଲର୍ ଦରକାର, ସେଇଟା ଜେନେରାଲି କାହାକୁ ପସନ୍ଦ ଆସେ ନା, ତ ଆମେ ଗ୍ରାଡ଼ିଏଣ୍ଟରେ କ୍ଲିକ୍ କରିବା। ଗ୍ରାଡ଼ିଏଣ୍ଟରେ କ୍ଲିକ୍ କରିକି ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ସେ ପ୍ୟାଟର୍ନଟା ଆସିଯିବ। ପୁରା ବାଁ ପଟେ ଦେଖନ୍ତୁ 6ଟା ଅପସନ୍ ଅଛି, ଯେଉଁଠି ଦେଖନ୍ତୁ ମୁଁ କ୍ଲିକ୍ କରୁଛି 6ଟା ଅପସନ୍ ଆପଣ ବିଭିନ୍ନ ପ୍ରକାରର ଷ୍ଟାଇଲ୍ର ଗ୍ରାଡ଼ିଏଣ୍ଟ ଆପଣ ପାଇଯିବେ। ତ ଜେନେରାଲି ମୁଁ ଏଇଟା ସିଲେକ୍ଟ କରୁଛି, ସେକେଣ୍ଡଟା ଯେଉଁଟା ସେଇଟା ସିଲେକ୍ଟ କଲି। ତ ଆପଣ ଜାଣିପାରୁଥିବେ ତଳେ ଯେଉଁ ଦୁଇଟା ଆରୋ ଅଛି, ସେ ଦୁଇଟା ଯାକ ଆରୋ ଉପରୁ ମୁଁ ଗୋଟାକୁ ସିଲେକ୍ଟ କରି ଦେଖନ୍ତୁ ବାଁ ପଟା ସିଲେକ୍ଟ ହେଲା, ଲେଫ୍ଟ ସାଇଡ଼୍ଟା, ରାଇଟ୍ଟା ସିଲେକ୍ଟ କଲେ ରାଇଟ୍ଟା ସିଲେକ୍ଟ ହେଲା। ତ ଆରୋରେ ଆପଣ ସିଲେକ୍ଟ କରିକି ସେଇଠି ସେ ଆରୋ ସାଇଡ଼୍ରେ ଗୋଟେ କଲର୍ ଅପସନ୍ ଅଛି, ସେ କଲର୍ ଅପସନ୍ରେ କ୍ଲିକ୍ କଲେ, କ୍ଲିକ୍ କରିକି ଏଠି ସିଲେକ୍ଟ କଲେ ଯେ ଆପଣ କେଉଁ କଲର୍ ଦେବାକୁ ଚାହୁଁଛନ୍ତି, ଠିକ୍ ଅଛି। ତ ମୁଁ ଅବଭିୟସଲି ପୁଣି ଆଉଥରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଗୋଟେ ଭଲ ଟ୍ୟୁଟୋରିଆଲ୍, ସେଥିପାଇଁ ମୁଁ କ'ଣ କରିବି ନା ଗୋଟେ ଡିପ୍ ବ୍ଲୁ ସାଙ୍ଗରେ ଦେଖନ୍ତୁ ଡିପ୍ ବ୍ଲୁର କଲର୍ ସାଙ୍ଗରେ ଏଠିକି ମୁଁ ତାକୁ ମିକ୍ସ କରିବି। ଏପଟ ସାଇଡ଼୍ରେ ଦେଖନ୍ତୁ ସିଲେକ୍ଟ କରିକି ମୁଁ କଲର୍ ସିଲେକ୍ଟ କଲି କ'ଣ ନା ୟେଲୋର, ଠିକ୍ ଅଛି। ୟେଲୋ ଆଉ ଡିପ୍ ବ୍ଲୁ, ଠିକ୍ ଅଛି। ଏଇ କମ୍ବିନେସନ୍ ମୁଁ ସିଲେକ୍ଟ କଲି। ଏଇ କମ୍ବିନେସନ୍ ସିଲେକ୍ଟ କଲା ପରେ ଏଇ ଯେଉଁ ଆରୋଟା ରହିଛି ଆକୁ ଉପର ତଳ କଲେ ଆପଣ ନିଜ ପସନ୍ଦରେ ସେଟାକୁ ସେଟ୍ କରିପାରିବେ, ହେଲା। ତ ଆମେ ଏଇଟାକୁ ଏମିତି ସିଲେକ୍ଟ କରିଦେଲେ, ଏମିତି ସିଲେକ୍ଟ କରନ୍ତୁ, ଠିକ୍ ଅଛି। ଡିପ୍ ବ୍ଲୁ ଜାଗାରେ ମୁଁ ଭାବୁଛି ଏଠି ବ୍ଲାକ୍ ନେଲେ ଆପଣଙ୍କୁ ଆଉ ଟିକେ ଭଲ ଲାଗିବ। ତ ଚାଲନ୍ତୁ ମୁଁ ବ୍ଲାକ୍ ସିଲେକ୍ଟ କରିଦେଉଛି, ପୁରା ବ୍ଲାକ୍, ବ୍ଲାକ୍ ସାଙ୍ଗରେ ୟେଲୋ, ଠିକ୍ ଅଛି। ଏଇ ଜିନିଷଟା ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରିକି ଏଠି ଓକେ କରିଦେଲି। ଦେଖନ୍ତୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡଟି ଆସିଗଲା, ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ବି ଦେଖାଯାଉଛି। ତ ସେ ଜାଗାରେ ବର୍ତ୍ତମାନ ଆମେ ଟେକ୍ସଟ ଉପରେ କ୍ଲିକ୍ କରିବା। ଯେମିତିକି ଦେଖନ୍ତୁ ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଟେକ୍ସଟ ଉପରେ ଡବଲ୍ କ୍ଲିକ୍ କରିଦେଲେ ଟେକ୍ସଟ ଓପନ୍ ହେଇଯାଉଛି। ସେ ଜାଗାରେ ଆମେ ଆମ ଚ୍ୟାନେଲର ନାଁ ଲେଖିବା, ହେଉଛି ଇନଫର୍ମାଲ୍ ଓଡ଼ିଆ, ଓକେ ଅଛି। ଆଚ୍ଛା, ଆକୁ ଆମେ ଦୁଇଟା ପାର୍ଟରେ କରିବା। ଏଠି ଇନଫର୍ମାଲ୍ ଲେଖିଲେ, ଇନଫର୍ମାଲ୍ଟାକୁ ଆମେ ଓକେ କରିଦେଲେ, ଏଇଟାକୁ ଟିକେ ବଡ଼ କରିଦେଲେ, ଠିକ୍ ଅଛି। ବଡ଼ କରିଦେଇକି ଏଇଠି ଆମେ ବଡ଼ କରିଦେଇକି ଏଇଠି ଦେଖନ୍ତୁ ତଳେ ପୁଣି ଆଉଥରେ ଡାହାଣ ପଟେ ତଳେ ଦେଖନ୍ତୁ ଏ ବଟନ୍ରେ କ୍ଲିକ୍ କରିବା। ଏ ବଟନ୍ ଏଇ ଜାଗାରେ ତଳକୁ ଗଲେ ଦେଖନ୍ତୁ ଟେକ୍ସଟ ବୋଲି ଆସିଯିବ, ଫଣ୍ଟ ବୋଲି ଗୋଟେ ଲେଖା ହେଇଛି, ଦେଖନ୍ତୁ ଏ ବି ଫଣ୍ଟ, ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କରିକି ଆମେ ଫଣ୍ଟ ଗୋଟେ ନିଜ ପସନ୍ଦର ବାଛି ନେବା, ଠିକ୍ ଅଛି। ଏଇଟା ବାଛି ନେଇକି ଆମେ ଏଠି ଆର୍ମ ରେସର ସିଲେକ୍ଟ କରିଦେଲେ, ଓକେ କରିଦେଲେ। ଓକେ କରିଦେଇକି ଏଇଟା ଆଉ ଟିକେ ବଡ଼ କରିଦେବା। ବଡ଼ କରିକି ଏବେ ଆମେ ଏଥିରେ ଉପରକୁ ଯିବା। ଦେଖନ୍ତୁ କଲର୍ ଅପସନ୍ ଆସିଗଲା। କଲର୍ ଅପସନ୍ ଆମେ କ୍ଲିକ୍ କଲେ, ଅବଭିୟସଲି ପୁଣି ଗ୍ରାଡ଼ିଏଣ୍ଟ ସିଲେକ୍ଟ କଲେ, ଗ୍ରାଡ଼ିଏଣ୍ଟ ସିଲେକ୍ଟ କରିକି ଗୋଟେ, ଯେମିତି ମୁଁ ବୁଝେଇଥିଲି ଆଗରୁ, ଗ୍ରାଡ଼ିଏଣ୍ଟର ରିଲେଟେଡ଼୍ ଗୋଟେ କଲର୍ଟେ ଆମେ ନେଇଗଲେ ବା ଚୁଜ୍ କରିବା, ନିଜେ ଚାହିଁଲେ ବି ନେଇପାରିବା। ପ୍ଲସ୍ ବଟନ୍ କ୍ଲିକ୍ କଲେ ଏଠି ଆମେ ପୁଣି ଆଉଥରେ ଏଠି କ୍ଲିକ୍ କଲେ, କ୍ଲିକ୍ କରିକି ଆମେ କଲର୍ ସିଲେକ୍ଟ କରିବା। କଲର୍ ଆମେ ଏଠି ରଖିବା ବ୍ଲୁ। ଦେଖନ୍ତୁ, ଏଠି ମୁଁ ବ୍ଲୁ ସିଲେକ୍ଟ କଲି। ତାପରେ ଏଠି ମୁଁ ସିଲେକ୍ଟ କରିବି ରାଇଟ୍ ସାଇଡ଼୍ କଲର୍ଟାରେ, ଏଟାକୁ ମୁଁ ସିଲେକ୍ଟ କରିବି ରେଡ଼୍, ମରୁନ୍ ଆକ୍ଚୁଆଲି କହିବାକୁ ଗଲେ। ସିଲେକ୍ଟ କରିଦେଲି। ସିଲେକ୍ଟ କରିକି ଏଟାକୁ ଏମିତି ଡ୍ରାଗ୍ କରିକି ଏଇ ପ୍ରକାର କଲର୍ ମୁଁ ଦେବାକୁ ଚାହୁଁଛି କରିକି ଓକେ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଆସିଗଲା ବର୍ତ୍ତମାନ ଆମର ଆଇକନ୍, ଆମର ଟେକ୍ସଟଟାର ଦେଖନ୍ତୁ ଷ୍ଟାଇଲ୍ ଚେଞ୍ଜ ହେଇଗଲା। ଠିକ୍ ଅଛି, ଏବେ ମୁଁ ଏଠି ଲେଖିଲି ଇନଫର୍ମାଲ୍। ନେକ୍ସଟ ପୁଣି ଆଉ ଥରେ ଟେକ୍ସଟ ବଟନ୍ରେ ମୁଁ କ୍ଲିକ୍ କରିକି ଏଠି ପ୍ଲସ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆଉ ଗୋଟେ କର୍ଣ୍ଣରରେ ଗୋଟେ ନୂଆ ଟେକ୍ସଟ ଆସିଯାଇଛି। ତାକୁ ଆମେ ଆଣିକି ବଡ଼ କରିଦେଇ ତାପରେ ପୁଣି ଆଉ ଥରେ ଆମେ ଡବଲ୍ କ୍ଲିକ୍ କରିଦେଲେ। ଡବଲ୍ କ୍ଲିକ୍ କରିକି ଆମେ ତା ଦେହରେ ଲେଖିଦେଲେ ODIA, Odia. ତ ଏଇଟାକୁ ପୁଣି ଆଉ ଥରେ ଆମେ ଟେକ୍ସଟକୁ ଯାଇ ତଳେ ଫଣ୍ଟରେ ସିଲେକ୍ଟ କରିନେବା ଆର୍ମ ରେସଲର। ଓକେ, ଏଠି ଆମେ କରିଦେଲେ। ବର୍ତ୍ତମାନ ଯେହେତୁ ଉପରେ ଲାଇଟ୍ କଲର୍ରେ ଟିକେ ଡାର୍କର ବ୍ୟାକଗ୍ରାଉଣ୍ଡଟା ବହୁତ ଭଲ ଆସିଛି, ତ ସେଥିପାଇଁ ଆମେ ଏଠି ଓଡ଼ିଆକୁ ଆମେ କେଉଁ କଲର୍ ଦେବା? ଦେଖନ୍ତୁ, ପୁଣି ଆମେ କଲର୍କୁ ଯିବା। କଲର୍କୁ ଯାଇକି ଆମେ ଗ୍ରାଡ଼ିଏଣ୍ଟକୁ ଚୁଜ୍ କରିବା। ଗ୍ରାଡ଼ିଏଣ୍ଟକୁ ଚୁଜ୍ କରି ଲାଇଟ୍ ଗ୍ରାଡ଼ିଏଣ୍ଟ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ସିଲେକ୍ଟ କରିଥିଲି ହ୍ୱାଇଟ୍ ଆଣ୍ଡ ରେଡ଼୍ର। ପୁଣି ଆଉ ଥରେ ଡେମନଷ୍ଟ୍ରେସନ୍ ଆପଣଙ୍କୁ ଦେଖାଇ ଦେଉଛି। ଗ୍ରାଡ଼ିଏଣ୍ଟରେ କ୍ଲିକ୍ କରେ, ପ୍ଲସ୍ରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କେଉଁ ଦୁଇଟା କଲର୍ ଆପଣ ନେବାକୁ ଚାହୁଁଛନ୍ତି। ଠିକ୍ ଅଛି, ତ ଏଠି ମୁଁ ରେଡ଼୍ କଲର୍ ଅଲରେଡ଼ି ନେଇଛି, ତ ରେଡ଼୍ କଲର୍ ଚେଞ୍ଜ କରୁନି। ଏଠି ହ୍ୱାଇଟ୍ କଲର୍ ଯେଉଁଟା ଅଛି ଏଠି ସିଲେକ୍ଟ କରିକି ମୁଁ ଏଟାକୁ ୟେଲୋ କରିଦେଉଛି। ଠିକ୍ ଅଛି, ୟେଲୋ କରିଦେଉଛି, ଓକେ କରିଦେଲି। ଦେଖନ୍ତୁ କଲର୍ଟି ଆପଣ ଜାଣିପାରୁଥିବେ କେମିତି ଆସୁଛି। ଠିକ୍ ଅଛି, ଦେଖନ୍ତୁ ଏବେ ଆମେ ସେଟାକୁ ମିକ୍ସ କରିଦେଲେ। ଏଇଟାକୁ ବି ସ୍ୱାଇପ୍ କରିଲେ ଆମେ ଜାଣିପାରିବା, ଆମେ ନିଜର ପସନ୍ଦରେ ମଧ୍ୟ କଲର୍ ରଖିପାରିବା। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଏଇ ଟାଇପ୍ର କଲର୍ରେ ଚେଞ୍ଜ କରୁଛି, ଆପଣ ଦେଖିପାରୁଥିବେ। ଓକେ, ଦେଖନ୍ତୁ ଆସିଗଲା। ଠିକ୍ ଅଛି, ତ ଏଇଭଳିଆ ଆମେ ବନେଇ ସାରିଲା ପରେ ଯେତେବେଳେ ଆମେ ଥମ୍ବନେଲ୍ ବନାଉଛୁ, ଏଠି ଆମେ କିଛି ବି କରିପାରିବା। ଇନଫର୍ମାଲ୍ ଜାଗାରେ ଆଉ ବି କିଛି ଲେଖିପାରିବା ଯେ ୟୁଟ୍ୟୁବରେ ଭିଡ଼ିଓ କେମିତି ବନାନ୍ତି, ଏଟସେଟ୍ରା ଏଟସେଟ୍ରା। ଏବେ ଦେଖିପାରୁଥିବେ ଆମ ଥମ୍ବନେଲ୍ଟି କେତେ ବଢ଼ିଆ ଦେଖାଯାଉଛି ୟୁଟ୍ୟୁବ୍ର। ୟାକୁ ଆମେ ଏକ୍ସପୋର୍ଟ କେମିତି କରିବା ନା, ଦେଖନ୍ତୁ ଡାହାଣ ପଟେ ଉପରେ ଯେଉଁ ତିନିଟା ଡଟ୍ ଅଛି ସେଇଠି କ୍ଲିକ୍ କରି ଏକ୍ସପୋର୍ଟ ଇମେଜ୍କୁ ଯିବେ। ଏକ୍ସପୋର୍ଟ ଇମେଜ୍କୁ ଯାଇକି ଏଠି ସେଭ୍ ଟୁ ଗ୍ୟାଲେରୀ ଅପସନ୍ରେ କ୍ଲିକ୍ କରିଦେଲେ ସେଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ଠିକ୍ ଅଛି, ତ ଆଜି ଆମେ ଦେଖିଲେ ଯେ ଆମ ୟୁଟ୍ୟୁବ୍ ଭିଡ଼ିଓ ଯଦି ଆମେ ଅପଲୋଡ଼ କରିବା ତାହେଲେ ଥମ୍ବନେଲ୍ ଆମେ କେମିତି ବନେଇକି ତା ଦେହରେ ଲଗେଇବା। ଠିକ୍ ଅଛି, ଥମ୍ବନେଲ୍ ଆମେ ଏମିତି ବନେଇବା। ପିକ୍ସେଲ୍ ଲ୍ୟାବ୍ରେ ଅଳ୍ପ ଟିକେ ମେହନତ କଲେ ଆମେ ବହୁତ ବଢ଼ିଆ ଥମ୍ବନେଲ୍ କ୍ରିଏଟ୍ କରିପାରିବା। ବହୁତ ବଢ଼ିଆ ବଢ଼ିଆ ଅପସନ୍ ବି ଏଠି ଅଛି। ଆଉ ଏଠି ଆଡ଼ଭାନ୍ସ ଲେଭେଲ୍ର ଥମ୍ବନେଲ୍ ବନେଇବା ବି ମୁଁ ଆଉ ଗୋଟେ ଟ୍ୟୁଟୋରିଆଲ୍ରେ ବନେଇବି, ଯେଉଁଥିରେ କି ଆମେ 3D effect ସହିତ ଥମ୍ବନେଲ୍ ଗୁଡ଼ାକ ବା ଟେକ୍ସଟ ଗୁଡ଼ାକ କେମିତି ଏଡ଼ିଟ୍ କରିପାରିବା। ଠିକ୍ ଅଛି, ତ ଏବେ ଭିଡ଼ିଓକୁ ଏଣ୍ଡ କରିବା, ବେଶୀ ଟାଣିବାନି, ଆମରି ଭାଷାରେ ବେଶୀ ଟାଣିଲେ ଲମ୍ବା ହେବ। ତେଣୁକରି ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ବିଲକୁଲ କେହି କରୁନାହାନ୍ତି ମୁଁ ଦେଖୁଛି, ତେଣୁକରି ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହେଲ୍ପ କରିଦିଅନ୍ତୁ ଟିକେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ତେଣୁକରି ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଉ ଥରେ ଗୋଟେ ଇନଫର୍ମେଟିଭ୍ ଜିନିଷକୁ ନେଇକି ଆସିବା। ଧନ୍ୟବାଦ, ବାଏ।